ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜିର ସମୟ ହେଉଛି ସୋସିଆଲ ମିଡ଼ିଆର ସମୟ, ଯେଉଁଠି ଲୋକ ହସ୍ପିଟାଲରେ ଗୋଟେ ଡଜନ କଦଳୀ ବା 1 କିଲୋ ସେଉ ଦେଇ 10ରୁ 12 ଜଣ ଲୋକ ଫଟୋ ଉଠାଇଥାନ୍ତି। ସେମିତି ଏକ ସମୟରେ ଜଣେ ବ୍ୟକ୍ତି ଦାନ କରିଛନ୍ତି 6000 କୋଟିର ସମ୍ପତ୍ତି। ଖବରଟି ଅବିଶ୍ୱାସଜନକ ହେଉଥିଲେ ମଧ୍ୟ ଏହା ସତ। ଆଉ ଏମିତି ଏକ ଘଟଣା ଘଟିଛି ଚେନ୍ନାଇରେ। ଶ୍ରୀରାମ ଗ୍ରୁପର ମୁଖ୍ୟ ଆର୍ ତ୍ୟାଗରାଜନ, ସେ ନିଜର 6200 କୋଟି ଟଙ୍କାର ସମ୍ପତ୍ତି ଦାନ କରିଦେବା ସହିତ କେବଳ ନିଜ ପାଖରେ ଏକ ଛୋଟ ଘର ରଖିଛନ୍ତି। ଦୀର୍ଘ ବର୍ଷ ଧରି ଅର୍ଥନୈତିକ କ୍ଷେତ୍ରରେ କାମ କରିବା ପରେ 1974 ମସିହାରେ 37 ବର୍ଷୀୟ ତ୍ୟାଗରାଜନ ସ୍ଥାପନ କରିଥିଲେ ଶ୍ରୀରାମ ଗ୍ରୁପ। ଚେନ୍ନାଇରେ ଗରିବ ଲୋକମାନଙ୍କୁ ଲୋନ୍ ଦେବାରେ ଶ୍ରୀରାମ ଗ୍ରୁପର ରହିଥିଲା ବଡ଼ ଭୂମିକା। କମ୍ପାନୀର ରେଭିନ୍ୟୁ 1 ଲକ୍ଷ କୋଟି ହୋଇଥିବା ବେଳେ ଏଥିରେ ତ୍ୟାଗରାଜନଙ୍କ ରହିଥିଲା 6200 କୋଟିର ସେୟାର। 6200 କୋଟି ଟଙ୍କାର ସେୟାରକୁ ସେ କମ୍ପାନୀର ସମସ୍ତ କର୍ମଚାରୀଙ୍କ ଭିତରେ ବାଣ୍ଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତ୍ୟାଗରାଜନଙ୍କୁ 2013ରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।